ବାଲେଶ୍ୱରରେ ମୋ ଅଭିଶାପରେ ହାରିଯିବ ବିଜେପି, କହିଲେ ଲେଖାଶ୍ରୀ। ବିଜେପି ଭୁଲ କଲା, କିନ୍ତୁ ତାର ଦଣ୍ଡ ପାଇବେ ପ୍ରତାପ ଷଡ଼ଙ୍ଗୀ। ଲେଖାଶ୍ରୀଙ୍କୁ ଜିତାଇବାକୁ ସବୁ ସାହାଯ୍ୟ କରିବେ ଭିକେ ପାଣ୍ଡିଆନ। ବାଲେଶ୍ୱର ଦେଖିବ ନନା ଭର୍ସେସ ନାନୀଙ୍କ ଲଢ଼େଇ। ହଁ ଦର୍ଶକ ବନ୍ଧୁ, ଏଥର ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରକୋପକୁ ଭସେଇ ନେବାକୁ ଅପେକ୍ଷା କରିଛନ୍ତି କଥା କୁହା ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ଲେଖାଶ୍ରୀଙ୍କ କରଜ ବାକି ରଖିଥିବା ବିଜେପି ଏବେ ଦଣ୍ଡ ପାଇବ ବୋଲି ଲୋକେ ଆଲୋଚନା କରୁଛନ୍ତି। ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀଙ୍କୁ ପାଣି ପିଆଇବା ପାଇଁ ଶଙ୍ଖକୁ ଜଳରେ ପୂର୍ଣ୍ଣ କରି ରଖିଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ଆଉ ନନାଙ୍କୁ ଦିଲ୍ଲୀ ମାଟି ମାଡ଼ିବା ମନା ହୋଇଯିବ, କାରଣ ଆଉ ନାନୀ ତାଙ୍କୁ ପାର୍ଲାମେଣ୍ଟ ଛାଡ଼ି ଦେବେନି ବୋଲି ଚର୍ଚ୍ଚା ହେଉଛି। ବାଲେଶ୍ୱରରେ ହେବ ନନା ଭର୍ସେସ ନାନୀଙ୍କ ଲଢ଼େଇ। ଓଡ଼ିଶା ରାଜନୀତିରେ ପ୍ରତାପ ଷଡ଼ଙ୍ଗୀଙ୍କୁ ନନା ବୋଲି କୁହାଯାଏ। ଠିକ୍ ସେମିତି ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଲୋକେ ଅପା କିମ୍ବା ନାନୀ କହି ସମ୍ବୋଧନ କରନ୍ତି। ତେଣୁ ନନା ଆଉ ନାନୀଙ୍କର ଲଢ଼େଇ ଦେଖିବା ପାଇଁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଆଉ ମଇଦାନରେ ଲଢ଼େଇ ଆଗରୁ ଏବେ ଶକ୍ତି ପ୍ରଦର୍ଶନ ଆରମ୍ଭ କରିଦେଲେଣି ସବୁ ଦଳର ନେତାମାନେ। କିନ୍ତୁ ଏଥର ବାଲେଶ୍ୱର ଲୋକସଭା ଆସନ ଉପରେ ସାରା ଓଡ଼ିଶାର ନଜର ରହିଛି, କାରଣ ଏ ହେଉଛି ସେହି ଆସନ ଯାହାକୁ ସବୁଠାରୁ ଶେଷ ଯାଏଁ ଝୁଲାଇ ରଖିଥିଲା ବିଜେଡି। ତେଣୁ ଏ ଆସନ ପାଇଁ ଦଳ କେତେ ଗୁରୁତ୍ୱପୂର୍ଣ୍ଣ ତାହା ସାମ୍ନାକୁ ଆସିଥିଲା। ଆଉ ବିଜେଡି ଏବେ ବାଘୁଣୀ ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ସେଇଠି ପ୍ରାର୍ଥୀ କରିଛି। ସେ ଏଥର ବିଜେପି ଠାରୁ ପ୍ରତିଶୋଧ ନେବା ପାଇଁ ଘାଇଲା ହୋଇ ଚାହିଁ ବସିଛନ୍ତି। ଦଳ ତାଙ୍କୁ 10 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରାଇ ଫଳ ନେଇଗଲା, କିନ୍ତୁ ତାଙ୍କୁ ଠକିଦେଲା ଆଉ ତାଙ୍କୁ ଖଟାଇ ଖଟାଇ ହାଲିଆ କଲା, ହେଲେ ତାର ମୂଲ୍ୟ ଜମା ଦେଲାନି। ତାଙ୍କର ସେହି କରଜ ଏବେ ବିଜେପି ଉପରେ ଗଡ଼ି ଚାଲିଛି, ଯାହା ବିଜେପି ପାଇଁ ମହଙ୍ଗା ପଡ଼ିପାରେ ବୋଲି ଅନୁମାନ କରାଯାଉଛି। କେବଳ ବିଜେପିର ଏମିତି ଅନ୍ୟାୟର ଫଳ ଏବେ ବିଚରା ପ୍ରତାପ ଷଡ଼ଙ୍ଗୀ ଭୋଗିବେ ବୋଲି ଚର୍ଚ୍ଚା ହେଉଛି। ପ୍ରତାପଙ୍କ ପ୍ରକୋପକୁ ଭସେଇ ନେବା ପାଇଁ କଥା କୁହା ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ନବୀନ ବାବୁଙ୍କ ଠାରୁ ବଳ ଆଣିଛନ୍ତି। ସେପଟେ ଲେଖାଶ୍ରୀଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ବାଲେଶ୍ୱର ବିଜେପି ଲୋକସଭା ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି, କାଲି ଯାଏଁ ସିଏ ଯାହାକୁ ଗାଳି କରୁଥିଲେ, ଆଜି ତାଙ୍କ ଜଣାଣ କରୁଛନ୍ତି। ଏଠି ସେ କାଲି ଯାଏଁ ଆମର ସାଥୀ ଥିଲେ, କିନ୍ତୁ ଏବେ ବିରୋଧୀ ପକ୍ଷ ହୋଇଛନ୍ତି। ଆଗରୁ ମଧ୍ୟ ପ୍ରତାପ କହିଥିଲେ ଯେ ସେ ପ୍ରାର୍ଥୀ ହେଲେ ବିଜେପିକୁ ବିଶେଷ କିଛି ଅସୁବିଧା ନାହିଁ। ଆଉ ଏଥର ବାଲେଶ୍ୱରରେ ବିଜେପିର ଫଳାଫଳ ଭଲ ହେବ। ଗତଥର ଅପେକ୍ଷା ଏଥର ଅଧିକ ବ୍ୟବଧାନରେ ବାଲେଶ୍ୱରରେ ଜିତିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପ୍ରତାପ। କିନ୍ତୁ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଦଳ ଯେମିତି ବ୍ୟବହାର କରି ପାଶୋରି ଦେଇଛି, ତାର ଫଳ ବିଜେପି ନିଶ୍ଚୟ ଭୋଗିବ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଫଳାଫଳ କ'ଣ ହେଉଛି, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.